2 ବର୍ଷ ସହିଲେ କାମ ନମିଳିବାର କଷ୍ଟ, ହନୁମାନ ଦେଖାଇଲେ ବାଟ, ଭକ୍ତିରୁ ମିଳିଲା ସୋ। ଟିଭି ଆକ୍ଟର ଗୌତମ ରେଡ୍ଡି ଆଜିକା ଦିନରେ ଟିଭି ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଆକ୍ଟର। ବୋହୂ ଔର ବେବି, ଲକି, ସରସ୍ୱତୀ ଚନ୍ଦ୍ର, କାଲ ଭୈରବ ପରି ଶୋରେ ତାଙ୍କ ଅଭିନୟ ସମସ୍ତଙ୍କ ମନ ଜିତିଥିଲା। ହେଲେ ଏ ସଫଳତା ଯାଏ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ ଖୁବ୍ କଷ୍ଟ ସହିବାକୁ ପଡ଼ିଛି। ଗୌତମଙ୍କ କହିବା କଥା, ସେ ହନୁମାନ ଓ ମହାଦେବଙ୍କ ଭକ୍ତ। ଜୀବନରେ ଅତି ଖରାପ ସମୟରେ ହନୁମାନଙ୍କ ପ୍ରତି ତାଙ୍କର ଭକ୍ତି ତାଙ୍କୁ ବାଟ ଦେଖାଇଥିଲା। ଗୌତମ ଏକ ପଡକାଷ୍ଟରେ କହିଛନ୍ତି, ତାଙ୍କ ଜୀବନରେ ଅଲଗା ଫେଜ୍ ଚାଲିଥିଲା, ଯେଉଁ ସମୟରେ ତାଙ୍କ ପାଖରେ କିଛି ବି କାମ ନଥିଲା। ଲାଗୁଛନ୍ତି ଯେମିତି କିଛି ଗୋଟେ ଫାଶରେ ସେ ଫସି ଯାଇଥିଲେ। ଛୋଟମୋଟ କାମ କରି ପରିବାର ଚଳାଉଥିଲେ। କିଛି ବି ଚାଲୁନଥିଲା। ସେ ସମୟରେ ଘରର ଇନଷ୍ଟଲମେଣ୍ଟ ଚାଲିଥିଲା, ଘରର ବାକି ଖର୍ଚ୍ଚ ମଧ୍ୟ ଥିଲା, କିନ୍ତୁ ପାଖରେ କାମ ନଥିଲା। ସେ ଆଶା ଛାଡ଼ି ନଥିଲେ, ଛୋଟ କାମ ହେଲେ ବି କରୁଥିଲେ। ସମସ୍ୟାରୁ ମୁକ୍ତି ପାଇଁ 40 ଦିନିଆ ହନୁମାନ ଚାଳିଶା ପୂଜା ରଖିଲେ। ଆଶ୍ଚର୍ଯ୍ୟ କଲା ଭଳି ପୂଜା ପରଦିନ ହିଁ ତାଙ୍କୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ପାଇଁ ଅଫର ଆସିଲା। ସେହିଦିନଠାରୁ ସେ ହନୁମାନଜୀଙ୍କୁ ପୂଜା କରୁଛନ୍ତି। ସେ ଦିନଠୁ ସେ ପୂଜା ପାଠକୁ ଖୁବ୍ ଗୁରୁତ୍ୱ ଦିଅନ୍ତି। ଗୌତମଙ୍କ ଘର ପାଖରେ ରହିଛି ହନୁମାନଙ୍କ ମନ୍ଦିର। ତାଙ୍କୁ ସେ ପୂର୍ଣ୍ଣ ବିଶ୍ୱାସ କରନ୍ତି। ଯେବେ ତାଙ୍କର ଏକ ଦୁର୍ଘଟଣା ହୋଇଥିଲା, 11 ଦିନ ହସ୍ପିଟାଲରେ ରହିବା ପରେ ହସ୍ପିଟାଲରୁ ସିଧା ଯାଇ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରିଥିଲେ। ସେଠିକାର ପୂଜକ ତାଙ୍କୁ ଝାଡ଼ି ଦେଇ ହାତରେ ଏକ କଳା ସୂତା ପିନ୍ଧାଇଥିଲେ। ଆଜି ବି ସେ ସୂତା ତାଙ୍କ ହାତରେ ବନ୍ଧା ହୋଇ ରହିଛି। ଗୌତମ କୁହନ୍ତି, ସେ ନିଜେ ଆଧ୍ୟାତ୍ମିକ କି ନା ଜାଣନ୍ତିନି, କିନ୍ତୁ ଧାର୍ମିକ ନିଶ୍ଚୟ। ଏବେ ଗୌତମଙ୍କ ପାଖରେ ଏକାଧିକ ପ୍ରୋଜେକ୍ଟ ଅଛି। ଟିଭି ଶୋ ସହ ଓଟିଟି ପ୍ଲାଟଫର୍ମରେ ବି କାମ କରୁଛନ୍ତି ଗୌତମ। ତାଙ୍କର ଦୁଇ ସନ୍ତାନ, ପତ୍ନୀକୁ ନେଇ ପରିବାର ଗାଡ଼ି ଖୁସିରେ ଗଡ଼ି ଚାଲିଥିବା ବେଳେ କାମକୁ ନେଇ ମଧ୍ୟ ସେ ଏବେ ବେଶ୍ ଖୁସି ଅଛନ୍ତି। Bureau report, Kanak digital.